ରାୟଗଡ଼ା ଜିଲ୍ଲାର ସରକାରୀ ଆବାସ ଯୋଜନା ସତେ ଯେପରି ବାଟବଣା ହୋଇଯାଇଛି ଗରିବମାନଙ୍କ ନିମନ୍ତେ। ଆମେ ଦେଖାଉଛୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ପୋଡ଼ସିଂ ଗ୍ରାମର ଦୃଶ୍ୟ। ବାପା ଜେଜେ ଅମଳରୁ ବାସ କରୁଥିବା କେତୋଟି ପରିବାର ବର୍ତ୍ତମାନ ସୁଦ୍ଧା ସରକାରୀ ଘର ଖଣ୍ଡିଏ ପାଇଁ ଚାଚକ ପକ୍ଷୀ ପରି ଚାହିଁ ବସିଛନ୍ତି ସରକାରଙ୍କୁ। ସରକାର ଘର ଖଣ୍ଡିଏ ଦେବେ, ଘର ଖଣ୍ଡିଏ ଦେଲେ ସେମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ଖଣ୍ଡେ ମିଳିବ।
ମା, ତମ ନାଁ କ'ଣ? ଆଉ କୋଉ ଗାଁ ଏଇଟା? ତମ ଇଏ ଘର ସୁବିଧା ପାଇନ?
ନା।
କେତେ ବର୍ଷ ହେଲା ରହୁଛ ମା ଏଠି?
ଏବେ କେତେ ହେଇଛି?
20 ବର୍ଷ ହେଲା ଅଛ ନା? ଜେଜେବାପା ଅମଳରୁ ଅଛ? ହଁ। ଆଉ କେତେଟା ପୁଅ ଝିଅ ତମର?
ପୁଅ ପାଞ୍ଚଟା, ଝିଅ ଦୁଇଟା।
ହଁ, ସ୍ୱାମୀ ଅଛନ୍ତି ତମର?
ହଁ, ଅଛି।
ଅଛନ୍ତି। ଆଉ ହେଲେ ତମେ ଘରେ ପାଇନ?
ତମ ନାଁଟା କ'ଣ?
ଗୌରବ ଶବର ସାର୍।
କୋଉ ଗାଁ ଏଇଟା?
ଏଇଟା ପଡ଼ୋଶୀ।
ହଁ, ଏଠି କେତେ ବର୍ଷ ହେଲା ତମେ ରହୁଛ?
50 ବର୍ଷ।
ହେଲେ ଏ ଭଙ୍ଗା କୁଡ଼ିଆରେ ରହୁଛ?
ହଁ ସାର୍।
ହେଲେ ସରକାର ସୁବିଧା ତମକୁ କିଛି ମିଳିନି କି?
ନାଇଁ ସାର୍।
ଏଇଠିକି ବ୍ଲକର କି କିଏ ଆସୁନାହାନ୍ତି ଏଠିକି ଦେଖିବା ପାଇଁ?
ନାଇଁ ସାର୍, ଆସୁନାହାନ୍ତି।
ହଁ, ହେଲେ ଆଉ ତମେ ଘର ପାଇଁ କେବେ ଆପ୍ଲାଏ କରିଛ କି?
ସାର୍, କରିକି ଆମର ପାଦ ମାନେ ଚପଲ ଜିରି ଯାଉଛି।
ହଁ, ହେଲେ କ'ଣ ଏବେ ପର୍ଯ୍ୟନ୍ତ ମୁଁ ଘର ଖଣ୍ଡେ ମିଳିପାରିଲାନି?
ନାଇଁ ସାର୍।
କେତେ ଜଣ ରହୁଛ ଏଇଠି?
ଚାରି ଜଣ ସାର୍।
ଚାରି ଜଣ ରହୁଛ। ହେଲେ ବର୍ଷା ହେଲେ କେମିତି କରୁଛ?
ବର୍ଷା ଏମିତି ଆଉ ଚଳଉଛୁ, ଆଉ କ'ଣ କରିବା।
ତମ ନାଁ କ'ଣ?
ମୋରାଲ ଶବର।
ଆଉ ଏଇଟା କୋଉ ଗାଁ ମା?
ପଡ଼ୋଶୀ।
ପଡ଼ୋଶୀ।
ହଁ।
ତମେ ଏମିତି ଘରେ ରହୁଛ?
ହଁ।
ଘର ସୁବିଧା ପାଇଛ?
ନାଇଁ।
ନାଇଁ? ଆଉ ବ୍ଲକର ବିଡ଼ିଓ, ତହସିଲଦାର ଏମାନେ ଆସିଛନ୍ତି ଦେଖିବା ପାଇଁ?
ନାଇଁ।
ନାଇଁ। ତମେ କେତେ ବର୍ଷ ହେଲା ରହିଛ?
ଆମେ ବୁଢ଼ା ଥିଲା ବେଳକୁ।
ପ୍ରାୟ 30-40 ବର୍ଷ ହବ ନାଇଁ କି?
ହଁ।
ହଁ? ହେଲେ ଘର ସୁବିଧା ଟିକେ ପାଇଲେ କ'ଣ ଉପକୃତ ହବ?
ହଁ।
କେତେ ଜଣ ରହୁଛ ଘରେ?
ଆମେ ଛଅ ଜଣ।
ଛଅ ଜଣ ରହୁଛ।
ସରକାର 2020 ସୁଦ୍ଧା ପ୍ରତି ଗରିବଙ୍କ ମୁଣ୍ଡ ଉପରେ ଛାତ ଘରର ସ୍ୱପ୍ନ ଦେଖାଇ ଶାସନ ଗାଦିରେ ବସିଛନ୍ତି, କିନ୍ତୁ ଏବେ ବି ସରକାରୀ ଆବାସ ଯୋଜନା ଗରିବଙ୍କ ପାଖରେ ପହଞ୍ଚି ପାରିନାହିଁ। ପଡ଼ୋଶୀ ଗ୍ରାମର ବାସ କରନ୍ତି ଗୌରବ ଶବର। ଶବର ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଧରି ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ରୁହନ୍ତି। ସେହିପରି ଓଳାଲୁ ଶବର ଛଅ ପାଣି କୁଟୁମ୍ବକୁ କିନ୍ତୁ କର୍ମ ଆଦରି ଭଙ୍ଗା ଘରେ ରହୁଛନ୍ତି। ମାଳତୀ ଶବରଙ୍କ ଦୁଃଖ କହିଲେ ନ ସରେ। ଘରେ ନଅ ପାଣି କୁଟୁମ୍ବ। ଘର ଉପର ଛାତ କରିବାକୁ ଛଣ ମିଳୁନଥିବାରୁ 2 ବର୍ଷ ହେଲା ଛପର କରିନାହାନ୍ତି। ବର୍ଷା ହେଲେ ବାହାର ଅପେକ୍ଷା ଘରେ ପାଣିର ସୁଅ ଛୁଟେ। ବ୍ଲକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକିଗଲେଣି, କିନ୍ତୁ କିଛି ଲାଭ ହେଉନାହିଁ।
କୋଉ ଗାଁ ଏଇଟା?
ଓ ନିଜ ଗ୍ରାମର ସରପଞ୍ଚ ବାବୁ ମଧ୍ୟ ହାତ ଟେକି ଦେଇଛନ୍ତି, ସତେ ଯେପରି ଏମାନଙ୍କର ଦୁଃଖ ତାଙ୍କୁ ଦିଶୁନାହିଁ। କିନ୍ତୁ ରାୟଗଡ଼ା ଜିଲ୍ଲା ସରକାରୀ ଆବାସ ଯୋଜନା ଗରିବଙ୍କ ଅପେକ୍ଷା କୁଜି ନେତା ଓ ଧନୀ ବ୍ୟକ୍ତିମାନଙ୍କୁ ମିଳୁଥିବାର ନଜରକୁ ଆସିଛି। କେତେକ ସ୍ଥାନରେ ସରକାରୀ ବାବୁ ଓ ସ୍ଥାନୀୟ ନେତାଙ୍କର ହାତ ଗୁଞ୍ଜା ଦେଇ ନାଁ ପରିବାରରୁ ସଙ୍ଗେ ସଙ୍ଗେ ହିତାଧିକାରୀଙ୍କ ନାଁ ବଦଳା ଯାଉଛି। ରାୟଗଡ଼ା ଜିଲ୍ଲାରେ ସରକାରୀ ଆବାସ ଯୋଜନାର ପ୍ରକୃତ ବା ବାସ୍ତବ ଚିତ୍ର କିପରି ଓ ଏହା କିପରି ବାଟବଣା ହେବାର କାହାର ହାତ ରହିଛି, ତାହା ନିଶ୍ଚୟ ସମୟ ଆସିଲେ ଜଣାପଡ଼ିବ। ତେବେ ଗରିବ ଆଦିବାସୀଙ୍କୁ ସରକାରୀ କେବେ ଆବାସ ଯୋଜନାରେ ସାମିଲ କରୁଛନ୍ତି ଓ ଏମାନଙ୍କ ପକ୍କା ଘରର ସ୍ୱପ୍ନ କେବେ ପୂରଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଗୁଣପୁର ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।